ମଶାଣି ଏ ନାଁଟା ଶୁଣିଲେ ସମସ୍ତଙ୍କ ଦେହରେ ଯେମିତି ଛାନିଆ ପଶିଯାଏ। ହେଲେ ବୁଢ଼ା ମଉସା ଏଠି ଏମିତି ପରିଣତ ବୟସରେ କ'ଣ କରୁଛନ୍ତି? ତାଙ୍କୁ କ'ଣ ଟିକିଏ ବି ଡର ଭୟ ନାହିଁ? ଆପଣ କ'ଣ ଭାବୁଛନ୍ତି ଏ ମଉସା ଏଠିକାର ଜଗୁଆଳି ବୋଲି? ନା, ଭୁଲ ବୁଝୁଛନ୍ତି ଆପଣ। ଇଏ ହେଉଛନ୍ତି କାହାର ବାପା। ଆଉ ସେଇ ବାପାକୁ ତା ନିଜ ପୁଅ ବଞ୍ଚିଥିଲା ବେଳେ ମଶାଣିରେ ପକେଇ ଦେଇ ଚାଲିଯାଇଛି। ହେଲେ କାହିଁକି? ପୁଅ ହେଇ ଏମିତି କାମ କ'ଣ ପାଇଁ କଲା? ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣଙ୍କୁ ସ୍ୱାଗତ। ଦେହରେ ଚାଲିବାକୁ ବଳ ନାହିଁ। ବୟସର ଅପରାହ୍ନରେ ଅଣ୍ଟା ଯେମିତି ନଇଁଗଲାଣି। ନା ଖାଇବାକୁ ପାଖରେ କିଛି ଅଛି, ନା ପିଇବାକୁ ପାଣି ଟୋପେ ଅଛି। ଯେଉଁଠିକୁ ମଣିଷ ମଲା ପରେ ପଞ୍ଚଭୂତରେ ଲୀନ ହେବାକୁ ଆସନ୍ତି, ସେଠି ନିଜ ଜନ୍ମ କଲା ପୁଅ 15 ଦିନ ତଳୁ ଆଣି ମୋଟର ସାଇକେଲରେ ବାପାକୁ ଛାଡ଼ି ଦେଇଯାଇଛି। କିଛି କପଡ଼ା ଦେଇ ବାପାକୁ ମଶାଣିରେ ଛାଡ଼ି ଦେଇ ଚାଲିଗଲା। ହେ ପ୍ରଭୁ, ଏ ପୁଅ ନା ଆଉ କ'ଣ? ଦିନେ ବାପାଙ୍କ ଛାତିରେ ଆଉଜି ବାପାଙ୍କ କାନ୍ଧରେ ଅଳି ଅର୍ଦ୍ଦଳି କରୁଥିଲା। ପିଲାବେଳେ ସିନା ବାପା ପୁଅ ମୁଣ୍ଡ ଉପରେ ହାତ ରଖି ଆଉଁସି କହୁଥିଲା, ତୁ ଆଗକୁ ମାଡ଼ି ଚାଲ, ତୋ ବାପା ପରା ଅଛି। ବାପାର ଛାତି କେତେ ବଡ଼, ବାପା ଛାତି କେତେ ସହନଶୀଳତା ମାପିବା ଯନ୍ତ୍ର ବୋଧହୁଏ ଈଶ୍ୱର ଉଦ୍ଭାବନ କରିନାହାନ୍ତି। ବାପା ଜୀବନରେ କେବେ କାନ୍ଦୁନଥିବା ମଣିଷଟା, ବାପା କେବେ ଥକା ମେଣ୍ଟଉନଥିବା ମଣିଷଟା, ସନ୍ତାନ ଆଗରେ କେବେ ବେଦନାକୁ ପ୍ରକାଶ କରୁନଥିବା ମଣିଷଟା ହେଉଛି ଏଇ ବାପା। ବାପା ଶବ୍ଦଟା ଯେତିକି ସହଜ, ବାପା ହେବା ବୋଧେ ସେତିକି ସହଜ ନୁହେଁ। ବୋଧହୁଏ ସଂସାରର ବାପା ଅଭିନୟଟା ଭାରି ଜଟିଳ। ମା ସିନା କାନ୍ଦି ପକାଏ, ହେଲେ ବାପା କାନ୍ଦିପାରେ ନା। ମା ନିଜ ପଣତରେ କୋହ ଚାପିପାରେ ନା, କିନ୍ତୁ ବାପା ଛିଣ୍ଡା ଗାମୁଛାରେ ଛଳନା କରିପାରେ। କେତେବେଳେ କାନ୍ଧରେ ବସେଇ ହାଟକୁ ନେଇପାରେ, ଆଉ କେତେବେଳେ ଭୋକରେ ରହି ପିଲାଙ୍କୁ ଛାତିରେ ଶୁଆଇପାରେ। ଜୀବନର ଜଟିଳ ଗଣିତକୁ ସୁନ୍ଦର ଭାବେ ଅନୁସରଣ କରୁଥିବା ମଣିଷଟା ବୋଧହୁଏ ବାପା। ଯେବେ ବାପା ଶୋଇଯାଏ, ସେବେ ପୁଅ ଆଉ ଶୋଇପାରେ ନା। ମା ଯଦି କୁଡ଼ିଆଟିଏ ହୁଏ, ବାପା ଖରା ବର୍ଷା ଶୋଉଥିବା ଛତାଟିଏ। ମା ଯଦି ଡଙ୍ଗାଟିଏ ହୁଏ, ବାପା ଭରା ନଦୀର କାତଟିଏ। ମା ଯଦି ଆମ ଚୁଲି ହୁଏ, ବାପା ଚୁଲିରେ ଜଳୁଥିବା କାଠଟିଏ। ମା ଯଦି ହୁଏ ସଫଳତା, ବାପା ସେ ସଫଳତାର ସ୍ପର୍ଶର ପଥଟିଏ। କିନ୍ତୁ ଆଜି ସେଇ ମଣିଷକୁ ଦିନେ କି ଦୁଇ ଦିନ ନୁହେଁ, ବରଂ ଦୀର୍ଘ 15 ଦିନ ହେବ ପଡ଼ି ରହିଛନ୍ତି ଏଇ ବାପା ଚନ୍ଦ୍ରମଣି। ଯେଉଁ ସ୍ଥାନରେ ଲୋକଙ୍କ ଶବ ସତ୍କାର କରାଯାଏ, ଯେଉଁଠି ଲୋକଙ୍କ ଜୀବନରେ ଶେଷ ଯାତ୍ରା ହୋଇଥାଏ, ସେହି ଜାଗାରେ 15 ଦିନ ହେବ ଦିନ କାଟୁଛନ୍ତି ସେ। ଯେଉଁ ବୟସରେ ନିଜ ପରିବାର ଲୋକଙ୍କ ସହିତ ରହି ତାଙ୍କ ସୁଖ ଦୁଃଖ ବୁଝିବା କଥା, ଆଜି ସେହି ବୟସରେ ସେ ଯେମିତି ଅଦରକାରୀ ହୋଇପଡ଼ିଛନ୍ତି। ହେଲେ ତାଙ୍କର ଏ ଅବସ୍ଥା ପଛର କାରଣ କ'ଣ? ତାଙ୍କର ପରିବାର କ'ଣ ନିଜର ବୋଲି କେହି ନାହାନ୍ତି? ସେ ଏମିତି ମଶାଣିରେ ଦିନ କାହିଁକି କାଟୁଛନ୍ତି? ଏସବୁ ପ୍ରଶ୍ନ ହୁଏତ ଆପଣଙ୍କ ମନକୁ ମଧ୍ୟ ଆସୁଥିବ। କିନ୍ତୁ ଏ ଘଟଣା ପଛରେ ଲୁଚି ରହିଥିବା ସେ ନିରାଟ ସତକୁ ଯିଏ ଶୁଣିଛି, ସେ ମଧ୍ୟ ନିଜ ଆଖିର ଲୁହକୁ ସମ୍ଭାଳି ପାରୁନି। ହଁ ଆଜ୍ଞା, ବୟସର ଶେଷ ପାହାଚରେ ପହଞ୍ଚିଥିବା ଚନ୍ଦ୍ରମଣିଙ୍କ ପରିବାରରେ ପୁଅ ବୋହୂ ସମସ୍ତେ ଅଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଆଜି ଏ ବୁଢ଼ା ବାପାଟା ଅଦରକାରୀ ହୋଇଯାଇଛି। କାଲି ଯେତେବେଳେ ତାଙ୍କର ବଳ ବୟସ ଥିଲା, ସେତେବେଳେ ସେ ତାଙ୍କ ପରିବାର କଥା ଚିନ୍ତା କରି କେତେ ରାତି ଅନିଦ୍ରା ଥିଲେ ତାର ହିସାବ ନାହିଁ। ପିଲାମାନଙ୍କୁ ମଣିଷ କରିବା ପାଇଁ ସେ କେତେ ଓଳି ଉପାସରେ ବିତାଇଛନ୍ତି ତାର ଖବର ନାହିଁ। ପିଲାଙ୍କୁ ମଣିଷ କରିବା ପାଇଁ ସେ ସିନା ତାଙ୍କ ପୁଅକୁ ନେଇ ସ୍କୁଲରେ ଛାଡ଼ି ଆସୁଥିଲେ, ହେଲେ ଆଜି ତାଙ୍କ ଜୀବନର ଶେଷ ସମୟରେ ତାଙ୍କ ପୁଅ ତାଙ୍କୁ ଆଣି ଏ ମଶାଣି ଭୂଇଁରେ ଛାଡ଼ିଯିବ, ସେ କଥା କିଏ ଅବା ଚିନ୍ତା କରିଥିଲା? ପୁଅ ବଡ଼ ହେବା ପରେ ପୁଅର ସଂସାର କରିବା ପାଇଁ ଚନ୍ଦ୍ରମଣି ପୁଅର ବାହାଘର କରାଇ ଦେଇଥିଲେ। ହେଲେ ବାହାଘର ପରେ ପୁଅ ସିନା ସଂସାର ଆରମ୍ଭ କରିଦେଲା, ହେଲେ ସେଇ ସଂସାର ସବୁଦିନ ପାଇଁ ଅଦରକାରୀ ହୋଇଗଲା ଏଇ ବାପା ଜଣକ। ଆଉ ଶେଷରେ ତାଙ୍କ ପୁଅ ତାଙ୍କୁ ଆଣି ଏ ମଶାଣିରେ ଛାଡ଼ି ଦେଇ ଚାଲିଗଲା। ଆଉ କରିବେ ବା କ'ଣ ସିଏ? ଶେଷରେ ନିଜ ଭାଗ୍ୟକୁ ଆଦରି ଦୀର୍ଘ 15 ଦିନ କାଳ ସେ ଏମିତି ହିଁ ପଡ଼ି ରହିଛନ୍ତି ଭୋକ ଉପାସରେ ମଶାଣିରେ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳର ଅଙ୍କାରତପୁର ଗାଁ ମଶାଣିରେ ଦେଖିବାକୁ ମିଳିଛି। ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମର ଚନ୍ଦ୍ରମଣି ମହାରଣାଙ୍କ ପୁଅ ଏପରି ମଶାଣିରେ ଛାଡ଼ି ଯାଇଥିବା କଥା ଲୋକ ନଜରକୁ ଆସିଥିବା ବେଳେ ସେମାନେ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ, ଯାହାକୁ ନେଇ ଏବେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଦ୍ୱାରା ଚନ୍ଦ୍ରମଣିକୁ ଉଦ୍ଧାର କରାଯାଇଛି ଏବଂ ତାଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଯଦି ଆପଣ ଆପଣଙ୍କ ବାପାଙ୍କୁ ଭଲ ପାଉଥିବେ, ଏହା କେତେ ଦୂର ଠିକ୍ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ପୁଣି ଥରେ ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ନମସ୍ତେ, ଜୟ ଜଗନ୍ନାଥ।